ଭୁବନେଶ୍ୱର ଉପକଣ୍ଠରେ ଜମୁଛି ବିଜେଡିର ପ୍ରଚାର। ଭୁବନେଶ୍ୱର-ଏକାମ୍ର ବିଜେଡି ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଇତିପୁର ଓ ଆଖପାଖ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ସେ ଜନସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ଏକାମ୍ରରେ ସବୁଥର ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ବିକାଶ କାର୍ଯ୍ୟକ୍ରମକୁ ନେଇ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ସମୟରେ ଏକାମ୍ର ବିକାଶରେ ବାଧା ସୃଷ୍ଟି କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଥିଲେ ଅଶୋକ। ଲିଙ୍ଗରାଜ ଆଇନକୁ ସାଂସଦ ଚକ୍ରାନ୍ତ କରି ଅଟକାଇଥିବା ସେ ଅଭିଯୋଗ କରିଛନ୍ତି। ମହାପ୍ରଭୁଙ୍କ କାମରେ ବାଧା ନ ଦେବାକୁ ସେ ଅନୁରୋଧ କରିଛନ୍ତି। ପ୍ରଚାର ବେଳେ ଅଶୋକ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ପାଖଉଛି ନିର୍ବାଚନୀ ଉଷ୍ମତା ସେତିକି ଜୋର ହେବାରେ ଲାଗିଛି। ଟାଣ ଖରା ଥିଲେ ବି ପ୍ରାର୍ଥୀମାନେ ଘରକୁ ଘର ବୁଲୁଛନ୍ତି। ଆମେ ଏବେ ଏକାମ୍ର ଭୁବନେଶ୍ୱର ଉପକଣ୍ଠରେ ଥିବା ଯେଉଁ ପଞ୍ଚାୟତ ଗୁଡ଼ିକରେ ବିଜେଡି ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର କ୍ୟାମ୍ପେନ୍ ପ୍ରୋଗ୍ରାମରେ ଅଛୁ। ଅଶୋକ ପଣ୍ଡା ଏଠି ଘରେ ଘରେ, ଗାଁ ଗାଁ ବୁଲୁଛନ୍ତି। ଆପଣ ଦେଖୁଥିବେ ନିର୍ବାଚନୀ ମାହୋଲ, ପ୍ରଚାର ମାହୋଲ ଦେଖୁଥିବେ। ସିଧାସଳଖ ମନ୍ତ୍ରୀଙ୍କ ପାଖକୁ ଯିବା। ଆଜ୍ଞା, ବିକାଶ ବିଜୁ ଜନତା ଦଳର ମୁଦ୍ଦା, ସେଇ ମୁଦ୍ଦା ନେଇ ଆପଣ ଘରକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଆଜି ଇଟିପୁର ପଞ୍ଚାୟତରେ ପଦଯାତ୍ରା ହେଉଛି ବିଜୁ ଜନତା ଦଳର। ବିକାଶ ହେଉଛି ବିଜୁ ଜନତା ମୁଦ୍ଦା। ଏଠି ଆପଣ ଜାଣିଛନ୍ତି, ବନ୍ଧ କାର୍ଯ୍ୟ ଏବେ ଚାଲିଛି। ଆପଣ ନିଜେ ଦେଖୁଛନ୍ତି, 22 କୋଟି ଟଙ୍କାର ବହୁତ ବଡ଼ ଦିନ ଡିମାଣ୍ଡ ଥିଲା, 35 ଫୁଟ ଓସାର ହେଉଛି। ଆମେ ଆଗାମୀ ଦିନରେ ଚାହିଁବୁ ଏଠି ସରକାରୀ ବସ୍ ବି ଚାଲୁ କରିବା ପାଇଁ ବ୍ୟବସ୍ଥା କରିବୁ। 110 କୋଟି ଟଙ୍କା ବ୍ୟାରେଜ୍ ହେଉଛି, ଯେଉଁଟା ପିଇବା ପାଣିର ଅଭାବ ଦୂର କରିବ ଏବଂ ଗ୍ରାଉଣ୍ଡ ୱାଟର ରିଜର୍ଭ। ଇଟିପୁର ପଞ୍ଚାୟତ ଆଉ ଟିକରପଡ଼ା ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ଗୋଟେ ଗ୍ରିଡ୍ ମଧ୍ୟ ତିଆରି ହେଉଛି ବିଦ୍ୟୁତ ସମାଧାନ। ମୁଖ୍ୟମନ୍ତ୍ରୀ 100 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ କହିଛନ୍ତି ସରକାର ଆସିଲେ। ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍, ମିଶନ ଶକ୍ତି ଯେଉଁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ସେଇଠି ମଧ୍ୟ କହିଛନ୍ତି ଏବଂ ଆମର ଯୁବ ବଜେଟ୍ ତାକୁ ମଧ୍ୟ 10,000 କୋଟି କରିଛନ୍ତି। ପିଲା ଭଲ ଛାତ୍ର ଯେଉଁମାନେ ଛାତ୍ରୀମାନେ, ତାଙ୍କୁ 15,000 ଟଙ୍କା ଛାତ୍ରବୃତ୍ତି, 10,000 ଟଙ୍କା ପିଲାମାନଙ୍କ ପାଇଁ। ବରିଷ୍ଠ ନାଗରିକ ପାଇଁ ମଧୁବାବୁ ପେନ୍ସନ୍ ସର୍ବନିମ୍ନ 1000 ଟଙ୍କା କରିଛନ୍ତି। ସ୍ୱୟଂ ଯୋଜନା ଏବଂ ନବୀନ ମ୍ୟାଜିକ୍ କାର୍ଡ଼, ଏ ସବୁ ଦୃଷ୍ଟିରୁ ଦେଖିଲେ ସମାଜର ସବୁ ବର୍ଗ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ଦୃଷ୍ଟାନ୍ତକାରୀ ରାଜ୍ୟରେ ପରିଣତ କରିବାକୁ କହୁଛନ୍ତି, ଅର୍ଥାତ୍ ମୋଷ୍ଟ ହ୍ୟାପନିଂ ଷ୍ଟେଟ୍। ସେଇଠି ମୋଷ୍ଟ ହ୍ୟାପନିଂ ଷ୍ଟେଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ମେଟ୍ରୋ ପ୍ରୋଜେକ୍ଟ ଜାଣିଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା, ଲିଙ୍ଗରାଜ ପ୍ରକଳ୍ପ, ଏସବୁ ଆସନ୍ତା 12 ବର୍ଷ ପରେ 2034 ସୁଦ୍ଧା ଆମେ ଧରତୀ ସେ 100 ବର୍ଷ ପୂରଣ କରିବା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶା ଏକଦମ ଆଗୁଆ ରାଜ୍ୟରେ ଏକ ନମ୍ବର ରାଜ୍ୟ ରହିବ।
ଆପଣ ଏକମାତ୍ର କ୍ୟାଣ୍ଡିଡେଟ୍ ଭୁବନେଶ୍ୱରର ଯାହା ଉପରେ ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ବିଶ୍ୱାସ କରିଛନ୍ତି। ଅନ୍ୟ କିଏ ରିପିଟ୍ ହେଉନଥିଲେ, ଆପଣ ଚାରିଥର।
ସିଏ ମୋତେ ରାଜନୀତିକି ଆଣିଛନ୍ତି, ତେଣୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ତାଙ୍କର ଆସ୍ଥା ଭାଜନ ହେବାରେ ସମର୍ଥ ହେଇଛି। ନିଶ୍ଚିତ ଭାବରେ ମୁଁ ଏ ଆସ୍ଥା ଆଗାମୀ ଦିନରେ ମଧ୍ୟ ରହିବ ବୋଲି ମୁଁ ବିଶ୍ୱାସ କରୁଛି।
ଏକାମ୍ର ପ୍ରକଳ୍ପ, ଏକାମ୍ରର ବିକାଶ, ସେଇଟା ଆପଣଙ୍କର ମେନ୍ ମୁଦ୍ଦା ଥିଲା, କେମିତି ତାକୁ ଆଗେଇବେ?
ଦେଖନ୍ତୁ, ଏକାମ୍ର ବିକାଶ ମୁଦ୍ଦା ଥିଲା, 2 ବର୍ଷ ଧରି ତାକୁ ଚାପି ଦିଆହେଇଗଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସେ ହେଲା। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଚାହିଁଲେ, କିନ୍ତୁ ଦୁଃଖ ଗୋଟେ ରହିଛି, ଯିଏ ସାଂସଦ ଅଛନ୍ତି ସେ ଲିଙ୍ଗରାଜ ଆଇନଟାକୁ ଚାପିକିରି ଏବେ ବି ରଖିଛନ୍ତି। ଠାକୁର ନାଁରେ ରାଜନୀତି କରୁଛନ୍ତି, ସେବକ ଆମର ସେବାୟତ ନାଁରେ ରାଜନୀତି କରୁଛନ୍ତି। ଠାକୁର ତ କାହାକୁ ବାଛ ବିଚାର କରୁନାହାନ୍ତି, ଠାକୁର ସମସ୍ତେ ଦର୍ଶନ, ଯିଏ ଗଲେ ମୁଣ୍ଡିଆ ପାଇଲେ। ଆଉ ଠାକୁରଙ୍କ ସକାଳ ଧୂପ କେତେବେଳେ ହେବ, ବଡ଼ସିଂହା ବେଶ କେତେବେଳେ, ସେଇଟା କ'ଣ ଆମସାର ଆକ୍ଟ ଡିସାଇଡ଼୍ କରିବ? ସେଇଟା ଲିଙ୍ଗରାଜ ଆଇନ ହେବ।
ତ ଅନେକ କାମ ଯେଉଁଟା ହେଇଛି ଲିଙ୍ଗରାଜ କ୍ଷେତ୍ର ବା ଏକାମ୍ର କ୍ଷେତ୍ରର ବିକାଶରେ, ସେହି ବିକାଶର ମୁଦ୍ଦାକୁ ନେଇ ଘରକୁ ଘର ବୁଲି ଲୋକଙ୍କର ସମର୍ଥନ ଜୁଟାଇବାରେ ଲାଗିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। କାରଣ ଯଦି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ଜନତା ଦଳର ଦେଖିବାକୁ ଗଲେ, ସିଏ ଏକମାତ୍ର ପ୍ରାର୍ଥୀ ଯାହାକୁ ନବୀନ ପଟ୍ଟନାୟକ ଚାରି ଚାରି ଥର ସୁଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।